ବିବାଦରେ ତେଜିଲା ରାଜନୀତି। ତ୍ରିଷାଙ୍କୁ ନେଇ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ ବିଜୟ। ନୀଚ ରାଜନୀତିରେ ପଡ଼ିବନି କହିଲେ ବିଜୟ। ତାମିଲନାଡୁର ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି ଅଭିନେତ୍ରୀ ତ୍ରିଷା। କାବେରୀ ଜଳ ବିବାଦ ମଧ୍ୟରେ ତ୍ରିଷାଙ୍କୁ ନେଇ ହୋଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ମୁଖ୍ୟମନ୍ତ୍ରୀ ବିଜୟ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ତାମିଲନାଡୁ ଓ କର୍ଣ୍ଣାଟକ ମଧ୍ୟରେ କାବେରୀ ନଦୀ ଜଳ ବଣ୍ଟନକୁ ନେଇ ବିବାଦ ଚାଲିଥିବା ବେଳେ ଏକ ସଭାରେ ବିରୋଧୀ ନେତା ଉଦୟନିଧି ଷ୍ଟାଲିନଙ୍କ ଭାଷଣ ସମୟରେ ଭିଡ଼ରୁ "ତ୍ରିଷା, ତ୍ରିଷା" ନାରା ଉଠିଥିଲା। ଏହାପରେ ଉଦୟନିଧିଙ୍କ ଏକ ବିବାଦୀୟ ଏବଂ ଦ୍ୱିଅର୍ଥବୋଧକ ମନ୍ତବ୍ୟକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଟିଭିକେ ଓ ବିଜେପି ପକ୍ଷରୁ କଡ଼ା ସମାଲୋଚନା କରାଯାଇଥିଲା। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି ଯେ ସେ କାବେରୀ ବିବାଦର ସମାଧାନ ଆଇନଗତ ଓ ଆଲୋଚନା ମାଧ୍ୟମରେ କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି, "ମୁଁ ନୀଚ ରାଜନୀତିରେ ପଡ଼ିବାକୁ ଚାହୁଁନାହିଁ।" ବେଙ୍ଗାଲୁରୁ ଯାଇ କର୍ଣ୍ଣାଟକ ସରକାରଙ୍କ ସହ ଆଲୋଚନା କରିବାକୁ ମଧ୍ୟ ସେ ପ୍ରସ୍ତୁତ ଥିବା କହିଛନ୍ତି। ଜନସ୍ୱାର୍ଥ ପାଇଁ ଆବଶ୍ୟକ ହେଲେ ଅପମାନ ସହିବାକୁ ମଧ୍ୟ ସେ ପ୍ରସ୍ତୁତ ବୋଲି କହିଛନ୍ତି। ଅନ୍ୟପଟେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ କହିଛନ୍ତି ଯେ ମେକେଦାଟୁ ବନ୍ଧ ନିର୍ମାଣକୁ ବିରୋଧ କରିବା ପାଇଁ ସମସ୍ତ ଦଳ ଏକାଠି ହେବା ଆବଶ୍ୟକ। ସେ ସର୍ବଦଳୀୟ ବୈଠକ ଡାକିବାକୁ ସରକାରଙ୍କୁ ଦାବି କରିଛନ୍ତି। ଏହି ମଧ୍ୟରେ ତ୍ରିଷାଙ୍କ ନାଁକୁ ନେଇ ହୋଇଥିବା ବିବାଦ ତାମିଲନାଡୁର ରାଜନୀତିକୁ ଆହୁରି ଉଷ୍ମ କରିଦେଇଛି। ଏବେ ଦେଖିବାକୁ ବାକି ରହିଲା, କାବେରୀ ଜଳ ବିବାଦର ସମାଧାନ ପାଇଁ ସରକାର କେଉଁ ପଦକ୍ଷେପ ନେଉଛନ୍ତି ଏବଂ ତ୍ରିଷାଙ୍କୁ ନେଇ ଉଠିଥିବା ଏହି ବିବାଦର ରାଜନୈତିକ ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।